ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ନେଇ ଉତ୍ତେଜନା, ଦୁଇ ଅଟକ। ରାଉରକେଲାରେ ବିଜେପି ଦଳୀୟ ବୈଠକକୁ ଗଲାବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଦୁଇ ଜଣ ଯୁବକଙ୍କୁ ରାଉରକେଲା ସେକ୍ଟର 3 ଥାନାରେ ଅଟକ ରଖାଯାଇଛି। ବୁଧବାର ସନ୍ଧ୍ୟାରେ ମୋଦି ସରକାରଙ୍କ 8 ବର୍ଷର ଉପଲବ୍ଧି ନେଇ ରାଉରକେଲା ଶକ୍ତିନଗର ସ୍ଥିତ ଶକ୍ତି କ୍ଲବରେ ବିଜେପି ପକ୍ଷରୁ ଏକ ସମାବେଶର ଆୟୋଜନ କରାଯାଇଥିଲା। ସଭାରେ ଜୁଏଲ ଓରାମଙ୍କ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିବାବେଳେ ସଭାସ୍ଥଳରେ ପହଞ୍ଚିବା ସମୟରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ କିଛି ଯୁବକ। ଏଥିସହିତ ସଭା ମଧ୍ୟକୁ ମଧ୍ୟ କିଛି ଜଣ ପଶି ଗଣ୍ଡଗୋଳ କରିବା ସହିତ ଜୁଏଲ ଓରାମ ଏବଂ ବିଜେପି ଦଳକୁ ଗାଳି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଏବଂ ସେକ୍ଟର 3 ଥାନା ନିକଟରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିବା ବେଳେ ପୂର୍ବ ଘଟଣାକୁ କେନ୍ଦ୍ର କରି ଉଦ୍ଦେଶ୍ୟମୂଳକ ଭାବେ ଅଣ୍ଡାମାଡ଼ ଓ ଗଣ୍ଡଗୋଳ କରାଯାଇଥିବା ସୂଚନା ମିଳିଛି। ନେସନ ଫାଷ୍ଟ ଟିଭି ପାଇଁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ଆମର ସରକାରୀ ଯୋଜନାକୁ ବତେଇବା ପାଇଁ ଆମର ସାଂସଦ, ଆମର ପାର୍ଟିର ନେତାମାନେ ସେଠି ଯାଇକି ପବ୍ଲିକ ମିଟିଂ କରୁଛନ୍ତି। ସେଇ ଟାଇମ୍ରେ, ଆମ ମିଟିଂ ଟାଇମ୍ରେ ହିଁ ଦୁଇ ଜଣ, ପ୍ରଶାନ୍ତ ମାଝୀ ଆଉ ଗୋଟେ ତାଙ୍କ ସାଙ୍ଗରେ ସିଲୁ ନାମକ ଯୁବକ, ପୁରା ମଦ ପିଇବା ଅବସ୍ଥାରେ ପୁରା ପିଇକି ଆସିକି ସେଇଠି ମାନେ ବହୁତ ଅସଭ୍ୟ ଭାଷାରେ ଗାଲି ଗଲୌଜ କରିକି ପଶିଲେ। ଆମ ମିଟିଂ ସ୍ଥଳକୁ ପଶୁଥିଲେ। ପଶିବା ଟାଇମ୍ରେ ଆମର ମହିଳା କାର୍ଯ୍ୟକର୍ତ୍ତା ଯେଉଁମାନେ ରିସେପସନ୍ରେ ଆମର ଥିଲେ, ସେମାନେ ତାଙ୍କୁ ଅଟକେଇଲେ। ମଦ ପିଇକି ଆସିଛନ୍ତି କହିକି ତାଙ୍କୁ ଅଟକେଇଲା ଟାଇମ୍ରେ ତାଙ୍କୁ ପୁରା ଧକ୍କା ମୁକ୍କା ମାରିକି, ତାଙ୍କ ସାଙ୍ଗରେ ମିସବିହେଭ୍ କରିକି ପୁରା ମିଟିଂ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆମେ ପୁଣି ତାଙ୍କୁ ଧକ୍କା ମାରିକି ବାହାର କରିକି ଆମେ ପୋଲିସକୁ ଜଣେଇଲୁ। ପୋଲିସ ଆସିକି ତାଙ୍କୁ ଆକ୍ସନ୍ ନେଇକି ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। କିନ୍ତୁ ଅଣ୍ଡା ମାଡ଼ ଚେଷ୍ଟା କରିଥିବେ, ଲେକିନ୍ ସେମିତି ଅଣ୍ଡା ମାଡ଼ ହେଇନି। ସେଇଟାରେ ବି ଏମାନେ ଟ୍ରାଇ କରିଥିଲେ, କାହିଁକି ଆମେ ଯେଉଁ ମିଟିଂ ସ୍ଥଳ ଥିଲା ତା ପୂର୍ବରେ କିଛି ଅଣ୍ଡା ଗୋଟେ ଗଳି ପାଖରେ କିଛି ଅଣ୍ଡା ଆଣିକି ରଖିଥିଲେ। ସେ ଅଣ୍ଡା ଇଏ ହେଇଛି, ଲେକିନ୍ ଅଣ୍ଡା ଏମିତି ମାଡ଼ ହେଇନି। ସାଂସଦ ଥିଲେ ଅଲରେଡ଼ି, ସାଂସଦ କାର୍ଯ୍ୟକ୍ରମରେ ଅଲରେଡ଼ି ସେଠି ଥିଲେ। ଦେଖନ୍ତୁ, ଏମାନେ ହେଉଛନ୍ତି ପୁରା ହେବିଚୁଆଲ କ୍ରିମିନାଲ। ସେମାନେ ମଦ ପିଇକି ତାଙ୍କର କ'ଣ ରାଗ ରହିବ, ଆସିକି ଝଗଡ଼ା କରିବେ ସବୁବେଳେ। ତାଙ୍କ ପୂର୍ବରେ ବି ଏମିତି ବହୁତ ଗୁଡ଼ା ଇଏ ରହିଛି। ଆଜି ବି ସେମାନେ ପୁରା ନିଶା ଅବସ୍ଥାରେ ଅଛନ୍ତି। ଟେଷ୍ଟ କଲେ ସବୁ ଜଣାପଡ଼ିବ।
ଆଜି ଆମର ଶକ୍ତିନଗରରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା ଭାରତୀୟ ଜନତା ପାର୍ଟିର। ସେ ପ୍ରୋଗ୍ରାମରେ ଆମେ ଥିଲୁ, ସେଇଠି ଇନଭାଇଟେଡ଼ ଥିଲୁ। ସେଠି ପ୍ରୋଗ୍ରାମ ଚାଲିଛି, ଜଷ୍ଟ ଲାଇକ୍ ଆମ ଜୁଏଲ ଓରାମ ଏମପିଙ୍କ ନାଁ ଧରିକି ପ୍ରଶାନ୍ତ ମାଝୀ ନାମକ ଜଣେ ପିଲା ଆଉ ସିଲୁ ବୋଲି ଗୋଟେ ପିଲାଟେ ଆସିକି ସେ ଡାଇରେକ୍ଟ ଆସୁ ଆସୁ ଆମ ଉପରେ, ମୁଁ ଗେଟ୍ ପାଖରେ ଠିଆ ହେଇଥିଲି, ମୋ ଉପରେ ଚାର୍ଜ କଲେ ଆଉ ତୁମ ଏମପି ଜୁଏଲ ଓରାମ ଶଳା ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ଆଉ ତାଙ୍କୁ ମର୍ଡ଼ର କରିଦେବା ପାଇଁ ଧମକ ଦେଲେ। ତାପରେ ମୁଁ ଜଷ୍ଟ ଟିକେ ସାଇଡ଼୍ ହେଉଥିଲି ତଥା ମୋତେ ଧକ୍କା ମାରିକି, ଧକ୍କାଧୁକ୍କି ମାରିକି, ଟଣା ଓଟରା କରିକି ମୋ ହାତଟା ମୋଡ଼ିଦେଲେ। ମୋଡ଼ିକି ତାପରେ ପଶୁଥିଲେ। ସେଇ ସମୟରେ ଆମ ପିଲାମାନେ ତାକୁ ଅଟକେଇ ଦେଲେ। ଗଣ୍ଡଗୋଳ ଆମ ଷ୍ଟେଜ୍ ପାଖକୁ ପଳେଇଥିଲେ। ଆମ ପିଲାମାନେ ତାଙ୍କୁ ଠେଲି ଠୁଲା ଗେଟ୍ ପାଖରୁ ଯାହା ଷ୍ଟାର୍ଟ ହେଇଛି ମିଟିଂ ସ୍ଥଳ ପର୍ଯ୍ୟନ୍ତ। କାରଣ କ'ଣ ହେଇପାରେ ମୁଁ ସେଟା କହିବି ନା। ଆମ ଝଣ୍ଡା, ଯେଉଁ ବିଜେପି ବ୍ୟାନର, ଝଣ୍ଡା ପତାକାକୁ ବି ଆମ ବେକରେ ଥିଲା ଆଉ ଆମ ହାତରେ ଥିଲା, ସେଟାକୁ ଟାଣିକିରି ଟାଣିକିରି ଆଉ ଗୋଡ଼ ପାଦ ତଳେ ମାଡ଼ିଦେଲେ।